ପହଲଗାମ ହମଲାର 14 ଦିନ ପରେ ଭାରତର ଅପରେସନ ସିନ୍ଦୁର। ମଧ୍ୟରାତ୍ରିରେ ପାକିସ୍ତାନ ଓ ପିଓକେର ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍। 25 ମିନିଟ୍ ମଧ୍ୟରେ ନଅଟି ଆତଙ୍କୀ ଆଡ୍ଡା ଧୂଳିସାତ। ତୁହାକୁ ତୁହା ଗୁଳି ସହ ମିସାଇଲ ମାଡ଼। ତଥ୍ୟ ଓ ଭିଡିଓ ସହ ପ୍ରମାଣ ଦେଲା ସେନା। କୌଣସି ବେସାମରିକ ସ୍ଥାନରେ ହୋଇନି ଆଟକ। କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଜହର ପରିବାର ସଫା। ପରିବାରର 10ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ମୃତ୍ୟୁ ନେଇ ସୂଚନା। ଅପରେସନ ସିନ୍ଦୁରରେ ପରିବାର ସଫା ସୂଚନା। ଜାତୀୟ ଗଣମାଧ୍ୟମରେ ମାସୁଦ ଆଜହର ବଂଶ ନିପାତ ସୂଚନା। ଜୈଶ ଇ ମହମ୍ମଦ ଆତଙ୍କୀ ସଂଗଠନ ପ୍ରତିଷ୍ଠାତା ମାସୁଦ। ରକ୍ତର ଜବାବ ରକ୍ତରୁ। ଅପରେସନ ସିନ୍ଦୁର ପରେ ସେନା ଓ ସରକାରକୁ ମିଳୁଛି ଧନ୍ୟବାଦର ସୁଅ। ମୃତକ 26 ଜଣଙ୍କ ସ୍ତ୍ରୀ ଓ ପରିବାର ବର୍ଗ ଜଣାଇଲେ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ମୋଦିଙ୍କ ନେତୃତ୍ୱରେ ପାକିସ୍ତାନୀ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଅପରେସନ ସିନ୍ଦୁର ପରେ ଥରିଲା ପାକିସ୍ତାନ। ପଞ୍ଜାବ ପ୍ରଦେଶରେ ଜାରି ହେଲା ଏମର୍ଜେନ୍ସି ଘୋଷଣା। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପଞ୍ଜାବ ପ୍ରଦେଶରେ ଏମର୍ଜେନ୍ସି ଜାରି। ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଜାରି କଲେ ଏମର୍ଜେନ୍ସି। ଅପରେସନ ସିନ୍ଦୁରକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦମ୍ଭୋକ୍ତି। କହିଲେ, ଆତଙ୍କବାଦୀଙ୍କୁ ମିଳିଲା କଡ଼ା ଜବାବ। ଯିଏ ଆମ ନିରୀହ ଲୋକଙ୍କୁ ମାରିଥିଲେ, ସେମାନଙ୍କୁ କରିଛୁ ଟାର୍ଗେଟ। ସେନାବାହିନୀ ପାଇଁ ଆମେ ଆଜି ଗର୍ବିତ ବୋଲି କହିଲେ ରାଜନାଥ ସିଂ। ବାଜିଲା ଯୁଦ୍ଧ ସାଇରନ୍। ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ଯୁଦ୍ଧ ପ୍ରସ୍ତୁତି ପାଇଁ ମକଡ୍ରିଲ୍। ଲୋକଙ୍କୁ ପୋଲିସ ପକ୍ଷରୁ କରାଗଲା ସଚେତନ। ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକଙ୍କୁ ଦିଆଗଲା ପରାମର୍ଶ। ରାଜଧାନୀ ସମେତ ହୀରାକୁଦ, ରାଉରକେଲା, କେନ୍ଦ୍ରାପଡ଼ା, ପାରାଦୀପ, ବାଲେଶ୍ୱରରେ ବାଜିଲା ସାଇରନ୍। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କଲେ ରୁଷ ଦୂତାବାସ। ରୁଷ ସରକାରଙ୍କୁ କୃତଜ୍ଞତା ଜଣାଇଲେ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀ ସ୍ଥିତ ରୁଷ ଦୂତାବାସରେ ସ୍ୱତନ୍ତ୍ର ଫଳକ ଉନ୍ମୋଚିତ। ଜର୍ମାନୀକୁ ପରାସ୍ତ ପାଇଁ ୟୁଏସ୍ଏସ୍ଆର୍କୁ ସାହାଯ୍ୟ କରିଥିଲେ ପ୍ରବାଦ ପୁରୁଷ ବିଜୁବାବୁ। ବିଶ୍ୱବିଦ୍ୟାଳୟ କୁଳପତି ଓ ଶିକ୍ଷକ ନିଯୁକ୍ତି ଉପରୁ ହଟିଲା ପ୍ରତିବନ୍ଧକ। ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନରେ ମୋହର ଲଗାଇଲେ ସୁପ୍ରିମକୋର୍ଟ। ୟୁଜିସି ନିୟମ ସହିତ ସଂଶୋଧିତ ଆଇନ ଖାପ ଖୁଆଉଥିବା ଦର୍ଶାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇପାରିବ ନିଯୁକ୍ତି ପ୍ରକ୍ରିୟା। ଏବଂ ଛତିଶଗଡ଼ କରେଗୁଟା ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର। 22ରୁ ଉର୍ଦ୍ଧ୍ୱ ମାଓବାଦୀ ସଫା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 22ରୁ ଉର୍ଦ୍ଧ୍ୱ ମାଓବାଦୀ। ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ। ଗୁଳି ବିନିମୟ ଜାରି। ସର୍ଚ୍ଚ ଅପରେସନ ଜୋରଦାର।